ଭାତ, ଆଳୁ, ଡାଲି, ଚାଉଳ ଆକୁ ସବୁ ଖାଇବ ନାହିଁ? ସେମାନେ କହିବେ ନା ଆମେ ମରିଯିବୁ ପଛେ, କିନ୍ତୁ ଆମେ ଏ ଖାଦ୍ୟ ଖାଇପାରିବୁନି। ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଖାଦ୍ୟ ପଶୁ ହେଲେ ବି। ଯେଉଁମାନେ ଶାକାହାରୀ ପଶୁ, ଗାଈ, ଗୋରୁ, ଛେଳି, ମେଣ୍ଢା ଆଦି, ଆପଣ ତାଙ୍କୁ ଯଦି ପଚାରିବେ ତୁମର ଖାଦ୍ୟ କ'ଣ, ସେମାନେ ସମସ୍ତେ କହିବେ ଆମର ହେଉଛି ଗୋଟିଏ ଖାଦ୍ୟ, ଆମେ ହେଉଛୁ ଶାକାହାରୀ, ଆମେ କୁଣ୍ଡା, ତୋରାଣୀ, ଚୋକଡ଼ ଆଉ ଏ ଯେଉଁ ଘାସ, ଏଇଆକୁ ସବୁ ଆମେ ଗଛପତ୍ର ଘାସ ଏହାକୁ ଖାଇ ବଞ୍ଚିବୁ। ନା ଯଦି ଇଏ ଦୁର୍ଭିକ୍ଷ ପଡ଼େ, ଯଦି ଗଛପତ୍ର ମରିଯାଆନ୍ତି, ତାହେଲେ ତୁମେ କ'ଣ ଖାଇବ? ତାହେଲେ ତୁମେ କ'ଣ ଚିକେନ୍ ମଟନ୍ ଖାଇବ, ମାଂସ ଦିଆଯିବ, ଖାଇ ବଞ୍ଚିପାରିବ? ସେ କହିବ ମରିଯିବୁ ପଛେ ଆମେ ସେ ଖାଦ୍ୟ ଖାଇବୁନି। ତାଙ୍କର ସବୁ ନିର୍ଦ୍ଦିଷ୍ଟ ଖାଦ୍ୟ। ଏବେ ମନୁଷ୍ୟକୁ ଯଦି ଆମେ ପଚାରିବା, ଆରେ ମନୁଷ୍ୟମାନେ ତୁମର ପ୍ରକୃତ ଖାଦ୍ୟ, ତୁମେ ତ ଶ୍ରେଷ୍ଠ ପ୍ରାଣୀ, ଦୁର୍ଲଭ ପ୍ରାଣୀ, ତାହେଲେ ତୁମର ପ୍ରକୃତ ଖାଦ୍ୟ କ'ଣ? ମନୁଷ୍ୟ ବର୍ତ୍ତମାନ ଆମକୁ ଓଲଟି ପ୍ରଶ୍ନ ପଚାରିବେ, କହିବେ ମୁଁ କ'ଣ ନ ଖାଏ ମୋତେ ପଚାରୁନାହାନ୍ତି, କ'ଣ ଖାଦ୍ୟ କାହିଁ ପଚାରୁଛନ୍ତି? ମୁଁ କ'ଣ ନ ଖାଏ? ମୁଁ ସାପ ଖାଏ, ବେଙ୍ଗ ଖାଏ, ଝିଟିପିଟି ଖାଏ, ଏଣ୍ଡୁଅ ଖାଏ, ମାନେ ମୁଁ ସବୁ ଖାଏ। ମୋ ଜୀବନ ଭିତରେ କେଉଁ ଖାଦ୍ୟ ଖାଇନି ବୋଲି କଥା ନାହିଁ। ତେଣୁ ମନୁଷ୍ୟ ହେଉଛି ସର୍ବଖିଆ। ତେଣୁ ଆମମାନଙ୍କର ଖାଦ୍ୟ ନିର୍ଦ୍ଦିଷ୍ଟ, ତେଣୁ ସେଇଥିପାଇଁ ପଶୁଠାରୁ ହୀନ। କାରଣ ପଶୁର ନିର୍ଦ୍ଦିଷ୍ଟ ଅଛି ଖାଦ୍ୟ, ଆମ ଖାଦ୍ୟ ନିର୍ଦ୍ଦିଷ୍ଟ ନାହିଁ। ଆହାର ନିଦ୍ରା, ଯଦି ନିଦ୍ରା କଥା ପଚାରିବା ପଶୁପକ୍ଷୀମାନଙ୍କୁ, ତୁମେ କେତେବେଳେ ଶୁଅ, କେତେବେଳେ ଉଠ, ସମସ୍ତ ପଶୁପକ୍ଷୀ ଗୋଟିଏ କଥା କହିବେ, ଯେତେବେଳେ ଚାନ୍ଦ୍ରାଣ ହୁଏ, ସନ୍ଧ୍ୟା ହେଇଯାଏ, ପକ୍ଷୀ ଫେରିଆସେ ତା ବସା ନୀଡ଼କୁ। ବାଘ ଭାଲୁମାନେ ଗୁମ୍ଫା ଭିତରକୁ ପଶିଯାଆନ୍ତି, ରାତିରେ ସେମାନେ କିଛି ଖାଆନ୍ତିନି, କିଛି କରନ୍ତିନି, ଚୁପଚାପ ରହନ୍ତି ସେମାନେ। ଏବଂ ଉଠନ୍ତି କେତେବେଳେ ନା ବ୍ରାହ୍ମ ମୁହୂର୍ତ୍ତରେ, କାଉ କା କହେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସବୁ ପକ୍ଷୀମାନେ ଉଠିଯାଆନ୍ତି, ପଶୁମାନେ ପଦାକୁ ବାହାରି ଆସନ୍ତି, ଯେଝା ବାଟରେ ଯେଝା ଯାଆନ୍ତି ଭ୍ରମଣ କରିବା ପାଇଁ, ଖାଦ୍ୟ ସଂଗ୍ରହ କରିବା ପାଇଁ। ଦିନରେ ଖାଆନ୍ତି, ରାତିରେ ଶୁଅନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ଉଠନ୍ତି, ସାୟଙ୍କାଳରେ ଶୋଇଯାଆନ୍ତି। ମନୁଷ୍ୟ ଯଦି ପଚାରିବେ ତମର ଶୋଇବା ସମୟ କହୁନା, କେତେବେଳେ ଶୋଇବ? ମନୁଷ୍ୟ କହିବ ମୁଁ ଟିଭି ଦେଖୁ ଦେଖୁ ଆଉ ଏଇ ଯେଉଁ ମୋବାଇଲ ଦେଖୁ ଦେଖୁ କେତେବେଳେ ରାତି 1 ହେଉଛି, କେତେବେଳେ 2ଟା ହେଉଛି, ଏବଂ ରାତି 2ଟା 1ଟାରେ ଶୋଇଲା ବେଳକୁ ସକାଳୁ ସେମିତି 8ଟା 9ଟା ହେଉଛି ଉଠିବା ପାଇଁ। ତେଣୁ ମୋର ଶୋଇବା ଠିକ୍ ନାହିଁ ନା ମୋର ଉଠିବା ଠିକ୍ ନାହିଁ, ଯେମିତିଆ ଶୋଇବା ମୋର ସେମିତିଆ ଉଠିବା। ଆରେ ମନୁଷ୍ୟର ଖାଦ୍ୟ ବି ଠିକ୍ ନାହିଁ, ଶୋଇବା ବି ଠିକ୍ ନାହିଁ, ତାହେଲେ ପଶୁମାନଙ୍କ ତ ଠିକ୍ ଅଛି। ଆଉ ଯଦି ମୈଥୁନ କଥା କରିବା, ତାହେଲେ ଯେଉଁ ଶାସ୍ତ୍ର ଲେଖାଯାଇଛି ସ୍ତ୍ରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ, ମୁଁ ବୋଧେ ଭାବୁଛି ପଶୁପକ୍ଷୀମାନେ ଆକୁ ପାଳୁଛନ୍ତି। କାହିଁକି ନା ଆପଣ ଦେଖିବେ ଆପଣଙ୍କ ଗାଁରେ ଯେଉଁ ଅଛନ୍ତି ଗାଈ ଗୋରୁ ଛେଳି ମେଣ୍ଢା ଇତର ପ୍ରାଣୀ କୁକୁରଟାଏ ମଧ୍ୟ, ଯେତେବେଳେ ସ୍ତ୍ରୀ ପଶୁଟିଏ ବା ନାରୀ ପଶୁଟିଏ ଋତୁମତୀ ହୁଏ, ସେଇ ସମୟରେ କେବଳ ପୁରୁଷ ପଶୁଟିଏ ଯାଇ ତା ସହିତ ସମ୍ପର୍କ ସ୍ଥାପନ କରେ, ତଦ୍ ବ୍ୟତିରେକେ ନୁହେଁ। ଆପଣ କେବେ ଦେଖିଛନ୍ତି ଯେ ଆପଣଙ୍କ ଘରେ ପୋଷା ଯାଇଥିବା ଗାଈ ଗୋରୁ ଛେଳି ମେଣ୍ଢା ଯଦି ସେ ଋତୁସ୍ରାବ ହେଇନଥିବ, ଅନ୍ୟ କୌଣସି ପୁରୁଷ ପଶୁଟି ଆସି ତା ସହ ସହବାସ କରେ? କେବେ ନୁହେଁ, ଶୁଙ୍ଘିଦେବ ପଳେଇଯିବ। କୁକୁର ଗୋଟା ଇତର ପ୍ରାଣୀ, ସେ ବିଷ୍ଠା ସେବନ କରୁଛି, ତାର ଋତୁ ସମୟ ଆସିଲେ କେବଳ ସଙ୍ଗମ ହୁଏ, ଅନ୍ୟ ସମୟରେ ତାର ହୁଏ ନାହିଁ। ମନୁଷ୍ୟ ଯଦି ପଚାରିବା ତମର କେତେବେଳେ କ'ଣ କରାଯାଏ, ମନୁଷ୍ୟର କୌଣସି ବାର ତିଥି ନକ୍ଷତ୍ର କୌଣସି ଠିକଣା ନାହିଁ, ପଶୁଠାରୁ ଆହୁରି ହୀନ। ଫେରେ ଗୋଟାଏ ନୂଆ କଥା ୱାର୍ଡ଼ ବାହାରିଲାଣି ଯେ ଦୁଷ୍କର୍ମ, ମାନେ ମନୁଷ୍ୟକୁ ପ୍ରେଷ୍ଟିଜ ଦିଆ କୁହାଯାଉଛି ଦୁଷ୍କର୍ମ। ଆଗରୁ କୁହାହେଉଥିଲା ଧର୍ଷଣ, ସେଇଟା ଖରାପ ଶୁଭିଲା। ମୁଁ ଭାବୁଛି ବୋଧେ ଆଜି ଯଦି ପଶୁପକ୍ଷୀ ଟିକେ ବୁଦ୍ଧି ଦିଆଯାଆନ୍ତା, ସିଏ ଆସିକିରି MLA ବାବୁଙ୍କ ପାଖରେ ଆସି କହନ୍ତେ ଆମେ କେସ୍ କରିବୁ ମଣିଷଙ୍କ ନାଁରେ, କେଉଁଦିନ ମୁଁ କାହାକୁ ଧର୍ଷଣ କରିଥିଲି, ଦୁଷ୍କର୍ମ କଲି, ମୋ ନାଁରେ କୁହ। କାହିଁକି ପାଶବିକ ଅତ୍ୟାଚାର କାହିଁକି କୁହାଗଲା? ପଶୁ କେଉଁଦିନ ଏ କାର୍ଯ୍ୟ କରେ? ନିରଞ୍ଜନ ବାବୁ ଆସନ୍ତୁ। ତେଣୁ ପଶୁ କେଉଁଦିନ ଅତ୍ୟାଚାର କରେ? ପଶୁ କେବେ ଅତ୍ୟାଚାର କରେ ନା। ତେଣୁ ଇଏ ସମସ୍ତେ ମୋ ନାଁରେ କାହିଁ ପାରି ହେଉଛନ୍ତି? ଇଏ ଯେତେ ଅଛନ୍ତି ସମସ୍ତେ ମୋ ନାଁରେ ପାରି ହେଉଛନ୍ତି ଯେ ପାଶବିକ ଅତ୍ୟାଚାର ହେଉଛି। ପଶୁ କେବେ ଅତ୍ୟାଚାର କାହାରି ଉପରେ କରେ ନା, ତାର ଖାଦ୍ୟ ସୁବିଧା। ଥରେ ବିବେକାନନ୍ଦ ତାକୁ ଦେଖିବା ପାଇଁ କହିଲେ ଗୋଟେ କାମ କର, ଗୋଟାଏ ଛକ ଉପରେ କିଛି ଚୋକଡ଼ ଥୋଇଦିଅ, କୁଣ୍ଡା ଥୋଇଦିଅ, ତାକୁ ପଶୁମାନଙ୍କ ପାଇଁ ଅନ୍ନଛତ୍ର, ଆଉ ମନୁଷ୍ୟମାନଙ୍କ ପାଇଁ କିଛି ଡାଲି ଚାଉଳ ଗୋଟାଏ ଛକରେ ଥୋଇଦିଅ। ଦେଖାଗଲା ଯେଉଁ ଛକରେ ପଶୁମାନଙ୍କ ପାଇଁ କୁଣ୍ଡା ଚୋକଡ଼ ଥୁଆ ହେଇଥିଲା, ଷଣ୍ଢଟାଏ ଆଇଲା, ଚୋକଡ଼ ଭିତରେ ମୁହଁ ପୁରେଇଲା, ତାକୁ ଖାଇଦେଲା ପେଟେ, ସିଏ ତାର ଚାଲିଲା। ଆଉ ଜଣେ ଆସିଲା ଖାଇଦେଲା, ସରିବା ପର୍ଯ୍ୟନ୍ତ ଜଣେ ଖାଉଥାଏ, ଜଣେ ପଳେଇ ଯାଉଥାଏ। ଆଉ ଯେଉଁଠି ମନୁଷ୍ୟଙ୍କ ପାଇଁ ଥୁଆ ହେଇଥିଲା ଡାଲି ଚାଉଳ, ଜଣେ ଆସିଲା, ଚାରିଆଡ଼କୁ ଅନେଇଲା, ଦେଖିଲା ଯେ ଡାଲି ଚାଉଳ ଥୁଆ ହେଇଛି, ତା ବେକରେ ଥିଲା ଗାମୁଛା ବାହାର କଲା, ତା ପାରିଲା, ତାର ଗାମୁଛାରେ ଯେତେ ବାନ୍ଧିବା କଥା ବାନ୍ଧି ନେଇ ପଳେଇଗଲା। ଦ୍ୱିତୀୟ ଜଣେ ଆସିଲା, ଆଉ ଅଧେ ତାକୁ ଢାଳି ଦେଇକି ତା ବ୍ୟାଗରେ ନେଇଗଲା। ତୃତୀୟ ଜଣ ଆସିଲା, ଟଲିରେ ନେଇ ସବୁ ନେଇ ପଳେଇଗଲା। ମଣିଷ ସମସ୍ତେ ତାକୁ ପାଇପାରିଲେ ନାହିଁ। ଆଜି ମଧ୍ୟ ସେଇ ବ୍ୟବସ୍ଥା, ସରକାରଙ୍କର ଯେତେ ବ୍ୟବସ୍ଥା ଆମ ପାଖକୁ ଆସେ, ବାଟ ମାରଣା ହେଇଯାଏ, ଆମେ ତାଙ୍କୁ ପାଆନ୍ତି ନାହିଁ, ସେଇ ବ୍ୟବସ୍ଥା। ତେଣୁ ସେଇଥିପାଇଁ କୁହାଗଲା ଯେ ଆଜି ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଯେଉଁ ମନୁଷ୍ୟକୁ ଦିବ୍ୟ ଜ୍ଞାନ ଦେଖାଯାଇଛି, ତୁ ଭଲରେ ବଞ୍ଚ, ଭଲରେ ବଡ଼, ଭଲରେ କାହା, ଜଙ୍ଗଲକୁ ସୁରକ୍ଷା କର, ପଶୁପକ୍ଷୀମାନଙ୍କୁ, ସେମାନେ ଇତର ପ୍ରାଣୀ, ତାଙ୍କୁ ସୁରକ୍ଷା ଦିଏ, ତାଙ୍କର ବଞ୍ଚିବା ବଢ଼ିବାର ବ୍ୟବସ୍ଥା କର। ଆଜି ଜଙ୍ଗଲରେ ଆଉ ଗୋଟିଏ ପଶୁ ନାହାନ୍ତି, ଆମେ ମାରି ଖାଇସାରିଲେଣି, ଗଛ ଯାକ ହାଣି ସାରିଲେଣି, ଆମେ ସବୁ ନଷ୍ଟ କରିବାରେ ବ୍ୟସ୍ତ ଅଛନ୍ତି। ତେଣୁ ଆମେ କେମିତି ଦୁର୍ଲଭ ପ୍ରାଣୀ ମନୁଷ୍ୟ, ଆମ କାର୍ଯ୍ୟ କ'ଣ? କେବଳ ନଷ୍ଟ ଆମେ କରୁଛେ। ତେଣୁ ଭଗବାନ ସେଥିପାଇଁ କହିଛନ୍ତି, ଆଶୀର୍ବାଦ କରିଛନ୍ତି ଗୋଟିଏ କଥା ମନୁଷ୍ୟକୁ ଯେ ତୁମେ ଗୁରୁ ଗ୍ରହଣ କର, ତୁମେ ଶିକ୍ଷା ଦୀକ୍ଷା ଗ୍ରହଣ କର ଏବଂ ନିଜର ଯେଉଁ ଜୀବନଚର୍ଯ୍ୟା ଅଛି ଆକୁ ସତ୍ ଢଙ୍ଗରେ ପରିଚାଳନା କର। ଏବଂ ଏ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆମେ ନେଇକରି କଦଳୀ, ଆଳୁ, ସାରୁ ବା ଘିଅ ଦେଲେ ମନ୍ଦିର ଭିତରେ କେବେ ଭଗବାନ ସନ୍ତୁଷ୍ଟ ହେବେ ନାହିଁ। ଭଗବାନଙ୍କର କିଛି ଅଭାବ ନାହିଁ। କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମ୍ଭରି ପ୍ରସାଦ, ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ ହେ। ତେଣୁ ଯାହା ମୁଁ ତମକୁ ଦବାକୁ ଯାଉଛି, ଫୁଲ, କଦଳୀ, ଚାଉଳ, ଆଳୁ, ଏସବୁ ପ୍ରଭୁ ତମରି ଦାନ। ତମେ ବର୍ଷା କରଉଛ, ତମେ ଖରା କରଉଛ, ତମେ ପବନ ବୁହାଉଛ, ଶସ୍ୟ ଶ୍ୟାମଳା କରୁଛ ଧରିତ୍ରୀ କି, ତମରି ଜିନିଷ, ତମେ ସବୁଠାରେ ସମସ୍ତଙ୍କ ଭିତରେ, ମୁଁ ତମକୁ କ'ଣ ଦେଇ ପୂଜା କରିବି? ତେଣୁ ହୃଦୟର କଥା ଜାଣିବାକୁ ଅଛି ତୁମ୍ଭର ଅସୀମ ଶକ୍ତି, ଯେତିକି ଅଛି ମୋ ସେତିକି ଘେନ ହେ, ଯେତିକି ଅଛି ମୋ ସେତିକି ଘେନ ହେ, ହୃଦୟ ତୁମ୍ଭ ପ୍ରତି ଭକ୍ତି ହେ। ତେଣୁ ପ୍ରଭୁ ମୋର ଭକ୍ତି ନୈବେଦ୍ୟଟି ଗ୍ରହଣ କର। କିନ୍ତୁ ଆମେ ଆଜି କ'ଣ କରିଛେ? ଆମ ପାଖରେ ଭକ୍ତି ନାହିଁ, ଆମେ ବିଛି ବିଛିକା ଭକ୍ତ ସାଜିଛେ। ଆମେ ପୁଳା ପୁଳା କଦଳୀ, ଆଳୁ, ସାରୁ, ଚାଉଳ, ଘିଅ ତାକୁ କାନ୍ଧେଇକି ମନ୍ଦିରକୁ ନେବା ଏବଂ ନନାକୁ ଯାଇ ତାଗିଦ କରିବା ବ୍ରାହ୍ମଣକୁ, ମୋର ଏତିକି ଦିଆଗଲା, ଆକୁ ଶୀଘ୍ର କରିକି ଦିଅ। ସେ ଦବ, ତାକୁ ପୁଣି ଭାର କରି କାନ୍ଧେଇ ଘରକୁ ଆଣି କବାଟ କିଳି ଦେଇ ନିଜ ଭିତରେ ଖାଇଦେବା, କାହାକୁ ସେଥିରେ ଗୋଟିଏ ଫୁଣ୍ଟା ଦେବା ନାହିଁ। ସେଠି ଠାକୁର ଗ୍ରହଣ କରିନାହାନ୍ତି। ଠାକୁରଙ୍କ ପୂଜା ହେଉଛି ପ୍ରକୃତ କେଉଁଠି? ଆଜି ବଡ଼ ପ୍ରଶ୍ନ ଉଠିଛି ଯେ ଆଜି ଆମ ସାଧୁମାନଙ୍କୁ ପଚାରୁଛନ୍ତି ଭଗବାନ କେଉଁଠି ଅଛନ୍ତି, ଆଜି ପଣ୍ଡିତମାନଙ୍କୁ ପଚାରୁଛନ୍ତି ଭଗବାନ କେଉଁଠି ଅଛନ୍ତି। ଆପଣମାନେ ସମସ୍ତେ ରାତି ପାଇଲେ ଖୋଜୁଛନ୍ତି ଭଗବାନ କାହାନ୍ତି, କେଉଁଠିକି ଯିବୁ। ଅଗ୍ନୌ ତିଷ୍ଠତି ବିପ୍ରାଣାମ, ବ୍ରାହ୍ମଣମାନେ କହିବେ ଯଜ୍ଞ କର, ସେ ଯଜ୍ଞ କୁଣ୍ଡରେ ହିଁ ଭଗବାନ ଅଗ୍ନି ଭିତରେ ଅଛନ୍ତି। ଏବଂ ଆଉ କିଏ କହିବ ମନ୍ଦିର ଭିତରେ ଯାହା ଦର୍ଶନ କରିବ। ପ୍ରକୃତ ମନ୍ଦିରରେ କ'ଣ ଠାକୁର ଅଛନ୍ତି? କଥା କହନ୍ତି ଆପଣ ଦୁଃଖ ବେଳେ ଗଲେ। ପ୍ରକୃତ ମନ୍ଦିର ହେଉଛି କେଉଁଟା? ଆପଣ ଦେଖିବେ ଗୋଟିଏ କଥା, ଭଗବାନଙ୍କର ମୁଖ ନିଃସୃତ ବାଣୀ, ସମସ୍ତ ବେଦର ସାର, ସମସ୍ତ ଶାସ୍ତ୍ରର ସାର, ଉପନିଷଦର ସାର ହେଉଛି ପ୍ରସ୍ଥାନ ତ୍ରୟ ଭିତରେ ଭଗବତ ଗୀତା, ଯାହାକୁ ଭଗବାନ ନିଜେ ସ୍ୱୟଂ ମୁଖରେ କହିଲେ। ତାଙ୍କୁ ପଚାରିବା ଚାଲ ଭଗବାନଙ୍କୁ, ଆପଣ କେଉଁଠି ଅଛନ୍ତି? ଆମେ ତ ମନ୍ଦିର ମଠ ବାଡ଼ି ଖୋଜୁଛେ, ଆପଣ କେଉଁଠି ଅଛନ୍ତି? ଭଗବାନ ଗୋଟିଏ ସୁନ୍ଦର ଭାବରେ କହିଲେ, କ'ଣ କହିଲେ? ଭଗବାନ କହିଲେ ଯେ ଅହଂ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟସ୍ଥିତ ଅହମ ଆଦିଶ୍ଚ ମଧ୍ୟଞ୍ଚ ଭୂତାନାଂ ମନ୍ତ ଏବ ଚ। ଅର୍ଥାତ୍ ଅହଂ ଆତ୍ମା, ମୁଁ ନିଜେ ଆତ୍ମା ରୂପରେ ସର୍ବଭୂତାଶୟ ସ୍ଥିତ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମୁଁ ସମସ୍ତଙ୍କର ହୃଦୟସ୍ଥ ଭଗବାନ। ମୋତେ ଯେଉଁଠି ଖାଲି ମନୁଷ୍ୟ ଭିତରେ ନୁହେଁ, ସର୍ବଭୂତ କାଷ୍ଠ ପାଷାଣ ତରୁ ତୃଣ ଆବ୍ରହ୍ମ ସ୍ତନ୍ୱ ପର୍ଯ୍ୟନ୍ତଂ ପରମାତ୍ମ ସ୍ୱରୂପକଂ ଭଗବାନ ଉପନିଷଦରେ କହିଲେ। ମାନେ ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ସୃଷ୍ଟିର ଆରମ୍ଭରେ ସ୍ତନ୍ୱ କହିଲେ ଅଣୁ ପରମାଣୁ ପର୍ଯ୍ୟନ୍ତ ଆମେ ଯେଉଁଠି ବି ଖୋଜିବା ଅଣୁରୁ ଅଣିଆନ ମହତ ମୟାନ ସବୁ ଜାଗାରେ ପୁରୀ ରହିଛନ୍ତି। ସେଦିନ ଛୋଟ ଛୁଆଟାର ସେ ଜ୍ଞାନ ଥିଲା। ଆଜି 2025 ମସିହାରେ ଆମେ ଏତେ ପାଠ ପଢ଼ିଲେ, ଶିକ୍ଷିତ ହେଲେ, ଆମର ଜ୍ଞାନ ଆଜି ହଜିଗଲା। ସେଦିନ ହିରଣ୍ୟକଶ୍ୟପର ପୁଅକୁ ପ୍ରହ୍ଲାଦକୁ ପଚାରିଲା ତା ବାପା, ବହୁତ ତାକୁ ଅତ୍ୟାଚାର କଲା, ଆକାଶରୁ ଏ ପାହାଡ଼ ଉପରୁ ଖସେଇ ପକେଇଲା ମାରିବ ବୋଲି, ହାତୀ ପାଦ ତଳେ ଥୋଇଲା, ଅଗ୍ନି ଭିତରେ ପୁରେଇ ଦେଲା ମାରିବା ପାଇଁ। କହିଲା ତୋ ନାରାୟଣ କାହାନ୍ତି, କାହାନ୍ତି ତୋ ନାରାୟଣ, କାହିଁ ସେ ନାରାୟଣକୁ ଡାକୁଛୁ? ଆମର ସେ ହେଉଛନ୍ତି ଶତ୍ରୁ ଅସୁରମାନଙ୍କର, ତାଙ୍କ ନାଁ ତୁ ଧରିବୁନି, ମୁଁ ହେଉଛି ତୋର ପିତା, ମୁଁ ତୋତେ ଖାଦ୍ୟ ଦେଉଛି, ପେୟ ଦେଉଛି, ମୁଁ ତୋତେ ବଡ଼ ହେଉଛି, ତୁ ମୋ ଆଶୀର୍ବାଦରୁ ବଞ୍ଚିଛୁ, ତେଣୁ ମୋତେ ପୂଜା କର, ତାଙ୍କୁ କାହିଁ ନାରାୟଣକୁ ପୂଜା କରୁଛୁ? ସେତେବେଳେ ସେ କହିଥିଲା ଉପନିଷଦୀୟ ଗୋଟିଏ ବାକ୍ୟ ଯେ ଅହଂ ବ୍ରହ୍ମ ଚିଦ୍ ବ୍ରହ୍ମ, ଅହଂ ବ୍ରହ୍ମ ମ ଶତ୍ରୁ ବ୍ରହ୍ମ ମନ ମିତ୍ର ବାନ୍ଧବା ଭୁବନଂ ଭୂତ ପରମ୍ପରା। ଇଏ ଯେଉଁ ଭୁବନ ଦେଖୁଛ, ଚତୁର୍ଦିଗ ଏ ଭୁବନର ପ୍ରତି କୋଣ ଅନୁକୋଣ ପ୍ରତ୍ୟେକ କାନ୍ଥରେ ସେ ପ୍ରଭୁ ଅଛନ୍ତି ମୋର। ଆଉ ମୋ ଶତ୍ରୁ ବ୍ରହ୍ମ, ମୋର ଯେ ଶତ୍ରୁ ତା ଭିତରେ ମଧ୍ୟ ସେ ଅଛନ୍ତି, ମୋ ମିତ୍ର ଭିତରେ ଅଛନ୍ତି। ମୁଁ ଯୁଆଡ଼କୁ ଯୁଆଡ଼େ କୋନ ଅଛି ମୋ ପ୍ରଭୁ ଅଛନ୍ତି। ଯତ୍ର ଯତ୍ର ମନ ଦେହି ଧାରୟତେ ସକଳଂ ଧିଆ ସ୍ନେହାତ ଦେଶାତ ଭୟାତ ବାପି ଜାତି ତତତ ସ୍ୱରୂପତାମ। ମୁଁ ଯାହାକୁ ଦେଖୁଛି ସେଇଠି ସେଇଠି ମୋର ପ୍ରଭୁ ଅଛନ୍ତି। କୋଉଠି ନାହାନ୍ତି ନା ଏଇଠି କ'ଣ ଅଛନ୍ତି ନା ହଁ ଏ ସ୍ତମ୍ଭ ଭିତରେ ଅଛନ୍ତି। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ପରି ଭୃତ୍ୟ ପରି ଭଣେ ଦିନ। ଭକ୍ତ ତୋର କିସ କରିବ, ଭକ୍ତ ବୋଲରେ ଥାଉ, ଭକ୍ତ ପେଶିଲା ଦୂତ ପଣେ ହସ୍ତିନାକୁ ତୁ ଯାଉ। ଆପଣ ଦେଖନ୍ତୁ କିଭଳି ଭାବରେ ଜଣେ ଭକ୍ତ ପ୍ରହ୍ଲାଦ ଛୋଟିଆ ବାଳକଟିଏ, ସିଏ ଜାଣିପାରିଲା ଭଗବାନ କେଉଁଠି ଅଛନ୍ତି। ସିଏ ଦେଖୁଛି ପ୍ରତି ଘଟେ ଘଟେ ପ୍ରତ୍ୟେକ ସ୍ଥାନରେ ଅଛନ୍ତି। ସେଦିନ ଭଗବାନ ଭକ୍ତର ମର୍ଯ୍ୟାଦା ରକ୍ଷା କରିବାକୁ ଯାଇ, କାଳେ ଭକ୍ତ କଥା ଭୁଲ ହେଇଯିବ, କାଳେ ଏ ଶାସ୍ତ୍ର ବାକ୍ୟ ଭୁଲ ହେଇଯିବ, ଭବିଷ୍ୟତରେ କେହି ମାନିବେନି ଯେ କାଷ୍ଠ ପାଷାଣ ତରୁତୃଣ ସବୁଠାରେ ଭଗବାନ ଅଛନ୍ତି। ତେଣୁ ଯେତେବେଳେ ତାଙ୍କର ପିତା ହିରଣ୍ୟକଶ୍ୟପ ପ୍ରହାର ଆରମ୍ଭ କଲେ ଖଡ଼ଗ ଦ୍ୱାରା ସେ ସ୍ତମ୍ଭକୁ, ସେଠୁ ସ୍ତମ୍ଭରୁ ଉଦିତ ହେଇଗଲେ ନିଜେ ଭଗବାନ ନରସିଂହ ରୂପରେ। ତେଣୁ ଇଏ ଆମର ପ୍ରମାଣ ରହିଛି। ଆଜି ମଧ୍ୟ ଭଗବାନ କହିଲେ ମୁଁ ଆତ୍ମା ରୂପରେ ସର୍ବଭୂତା, ସର୍ବମାନେ ଜାତି ନାହିଁ। ମୁଁ କହିବି ମୁଁ ବ୍ରାହ୍ମଣ, ସିଏ କହିବ ମୁଁ ବୈଷ୍ଣବ, ସିଏ କହିବ ମୁଁ ପଣ୍ଡିତ, ସିଏ ହେଉଛି ସନ୍ନ୍ୟାସୀ, ସିଏ ହେଉଛି IAS officer, ଇଏ ହେଉଛି ଅଫିସର, ସିଏ ମୂର୍ଖ, ବା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ସ୍ଥାନରେ ସର୍ବଭୂତାଶୟ ସ୍ଥିତ। ଭଗବାନ କହିଲେ ମୁଁ ସମସ୍ତଙ୍କର ଅନ୍ତରସ୍ଥ ଅନ୍ତର୍ଯାମୀ ରୂପରେ। ଯୋ ଅନ୍ତ ପ୍ରବିଶ୍ୟ ମମ ବାଚମିମଂ ପ୍ରସୁପ୍ତା ସଞ୍ଜୀବୟତ୍ୟ ଖିଳ ଶକ୍ତିଧର ସ୍ୱଧମ୍ନା ଅନ୍ୟାଞ୍ଚ ହସ୍ତ ଚରଣ ଶ୍ରବଣ ତ୍ୱଗାଦୀନ ପ୍ରାଣ ନାମ ଭଗବତେ ପୁରୁଷାୟ ତୁଭ୍ୟମ୍। ଯିଏ ମୋର ଅନ୍ତର ଭିତରେ ପ୍ରବେଶ କରି ମୋର ହାତ ଗୋଡ଼ ଆଖି ନାକ ପାଟିକି ପରିଚାଳନା କରାଉଛନ୍ତି, ଯୋ ଅନ୍ତ ପ୍ରବେଶ ମମ ବାଚ, ମୁଁ ଯେଉଁ ଆଜି କଥା କହୁଛି ବ୍ରହ୍ମାନନ୍ଦ ସରସ୍ୱତୀ କହୁନାହାନ୍ତି, ସୁବଳ ଦାସ ମହାରାଜ କହୁନଥିଲେ, ଆପଣମାନେ ଶୁଣୁନାହାନ୍ତି, କିଏ ଶୁଣୁଛି ନା ମୋ ଭିତରେ ଯିଏ ଅଛନ୍ତି ତାକୁ ସେ ମୋର ବାକ୍ୟ କହିବା ପାଇଁ ସେ କହୁଛନ୍ତି। ଯଦବାଚ ନ ବିଦ୍ୟୁତଂ ଯେ ନ ବାଗ ବିଦ୍ୟତେ ତଂ ଦେବ ବ୍ରହ୍ମ ତଂ ବିଧିନେଦଂ ଯଦି ଦବୁ ମାସତେ। ଇଏ ପାଟି କେବେ କଥା କହିପାରେ ନାହିଁ, ଇଏ ପାଟିର ପଶ୍ଚାତ ପତରେ ବାକ୍ ସ୍ଫୁରଣ କରୁଛନ୍ତି, ସେ ହେଉଛନ୍ତି ମୋର ଭଗବାନ। ଏବଂ ସେ ଭଗବାନ ହେଉଛନ୍ତି କିଏ ନା ବଦନ୍ତି ତତ ତତ୍ତ୍ୱବିତ ତତ୍ତ୍ୱ ଜ୍ଞାନ ଅଦ୍ୱୟମ ବ୍ରହ୍ମେଇତି ପରମାତ୍ମେଇତି ଭଗବାନ ଇତି ଶବ୍ଦତେ। ତିନୋଟି କଥାରେ ସମ୍ବୋଧନ କରାଯାଏ ସେଥିରେ, ବ୍ରହ୍ମ, ଆତ୍ମା, ଭଗବାନ। ବୃହତ ଧାତୁରେ ମନ ପ୍ରତ୍ୟୟ ହେଲେ ବ୍ରହ୍ମନ ଶବ୍ଦ ନିଷ୍ପନ୍ନ ହୁଏ। ବୃହତ ଅର୍ଥ ସବୁଠାରୁ ବଡ଼। ନେତି ନେତି କରିଗଲେ ଅଣୁପରମାଣୁ ଠାରୁ ଶେଷରେ ଯେତେବେଳେ ଦେଖିବା ଅନନ୍ତ ଆଉ ସୀମା ପାଉନି, ମାପି ହେଉନି, ତଦୁର୍ଦ୍ଧରେ ଆଉ କେହି ନାହାନ୍ତି, ନିର୍ବିଶେଷରେ ସେଇ ରହିଛନ୍ତି, ସେଇ ହେଉଛନ୍ତି ବ୍ରହ୍ମ। ୟାକୁ ଜ୍ଞାନୀମାନେ ଜାଣିପାରିବେ, କିନ୍ତୁ ଯେଉଁମାନେ ଯୋଗୀମାନେ ଯେତେବେଳେ ଅନ୍ତର ଭିତରେ ଦର୍ଶନ କରନ୍ତି ସେଇ ବ୍ୟାପ୍ତ ବ୍ରହ୍ମ ସେ ନିଜେ ହିଁ ମୋର ଅନ୍ତର ଭିତରେ ଅଛନ୍ତି, ଅନ୍ତର୍ଯାମୀ ରୂପରେ, ଆତ୍ମା ରୂପରେ। ସେତେବେଳେ ସେ କହନ୍ତି ହେ ପ୍ରଭୁ ତମେ ହେଉଛ ପରମାତ୍ମନ। ଆଉ ଯେତେବେଳେ ସାଧାରଣ ଭକ୍ତଟି ଆମ ଭଳିଆ ସାଧାରଣ ଭକ୍ତ ନା ଯୋଗ କରିପାରୁଛି ନା ତାର ଜ୍ଞାନ ଅଛି ବୁଝିପାରୁଛି ଭଗବାନଙ୍କୁ, ସେ କହୁଛି ହେ ପ୍ରଭୁ ତୁମେ ମୋତେ ପିତାଟିଏ ଦେଲ, ସେ ପିତା ମୋତେ କେତେ ସ୍ନେହ କରୁଛନ୍ତି, ମାତା କୋଳରେ ଧରି କେତେ ସ୍ନେହ କରୁଛନ୍ତି, ସ୍ତନରୁ କ୍ଷୀରପାନ କରୁଛନ୍ତି, ମୋର ବନ୍ଧୁ ବାନ୍ଧବ ସାଇ ପଡ଼ିଆ ସମସ୍ତେ ଅଛନ୍ତି ପ୍ରଭୁ। ପ୍ରଭୁ ତମେ କ'ଣ ଦିନେ ସେମିତି ରୂପ ନେଇ ଟିକେ ମୋତେ ଦେଖା କରିବ ନାହିଁ? ମୋ ଭାଇ ବନ୍ଧୁ କ'ଣ ତମେ ହେଇପାରିବ ନାହିଁ? ଭକ୍ତ ଯେତେବେଳେ ଏଇଭଳି ଭାବରେ ଗଦଗଦ ହେଇଯାଏ ଭଗବାନଙ୍କ ପ୍ରତି ଭକ୍ତି ଭାବରେ ବିଭୋର ହେଇଯାଏ, ସେତେବେଳେ ଭଗବାନ ଆଉ ସେ ନିର୍ଗୁଣ ଅବସ୍ଥାରେ ରହନ୍ତିନି, ସେ ସଗୁଣ ସାକାର ଅବସ୍ଥାକୁ ଆସନ୍ତି। ସେ କହିଲେ ଅହଂ ଭକ୍ତ ପରାଧୀନ, ମୁଁ ହେଉଛି ଭକ୍ତର ପରାଧୀନ, ଭକ୍ତ ଯାହା କହେ ମୁଁ ସେୟା କହେ। ଆଜି ଯେଉଁ ଏଇଠି ଆପଣଙ୍କର ପ୍ରବଚନ ସଭା କାର୍ଯ୍ୟକ୍ରମ କରୁଛନ୍ତି କର୍ମଶାଳାରେ, ଗୋଟିଏ କଥା ମନେ ରଖନ୍ତୁ, ଆପଣ ଯେଉଁଠି ହେଉଛି ସେଇଠିକି ଯାଆନ୍ତୁ, ଏ କଥା ଶୁଣେ। କାହିଁକି ଜାଣିଛନ୍ତି? କଳି ଯୁଗରେ ଆପଣ ପ୍ରତ୍ୟକ୍ଷ ରୂପେ ଧୃଗ୍ଦେବ ନ ଦୃଶ୍ୟତେ ନ କଳଉ। ଇଏ କଳି ଯୁଗରେ ପ୍ରତ୍ୟକ୍ଷ ଭାବରେ କେହି ଭଗବାନ ଦେଖିବେ ନାହିଁ, କିନ୍ତୁ କେଉଁଠି ଅଛନ୍ତି ସିଏ? ନା ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତମାନେ ଯେଉଁଠି ବସି ଯେଉଁ ସ୍ଥାନରେ ମୋ କଥା ଆଲୋଚନା ପର୍ଯ୍ୟାଲୋଚନା, ମୋର ନାମ ମୋର କୀର୍ତ୍ତନ ମୋରି କଥା ଯେଉଁଠାରେ କରୁଥାନ୍ତି, ମୁଁ ସେଇ ତାରି ଭିତରେ ହିଁ ତା ଆବିର୍ଭାବ ହେଇକି ଥାଏ।
ତେଣୁ ଆଜି ଆପଣଙ୍କର ଏଇ ସ୍ଥାନରେ ଯେଉଁ ଆମର ମହନ୍ତ ମହାରାଜା କ'ଣ ହେଲା, ମହନ୍ତ ମହାରାଜା ନା କ'ଣ ଜାଣିନି, ଗୁରୁ ରାମପ୍ରସାଦ ଦାସ, ତାଙ୍କଠାରୁ ଆରମ୍ଭ କରି ଆପଣ ସମସ୍ତଙ୍କ ପର୍ଯ୍ୟନ୍ତ ମୁଁ ହେଉଛି ସମନ୍ୱୟବାଦୀ। ମୁଁ ନିଜକୁ ମୁଁ କେବଳ ଗୋଟେ ସମ୍ପ୍ରଦାୟ ଅନୁସାରେ ମୁଁ ପିନ୍ଧିଛି ବେଶ ପୋଷାକ, ସାଧୁ ସନ୍ନ୍ୟାସୀ ହେଇଛି, କିନ୍ତୁ ମୁଁ ଜାଣିଛି ମୋ ଭିତରେ ଯିଏ, ଆପଣଙ୍କ ଭିତରେ ସିଏ, ସନ୍ଥ ମହାତ୍ମା ଭିତରେ ସିଏ, ବୁଲୁବାବୁଙ୍କ ଭିତରେ ସିଏ, ଆପଣ ସମସ୍ତଙ୍କ ଭିତରେ ଗୋଟିଏ ତତ୍ତ୍ୱ ଛଡ଼ା ଯୋଡ଼ିଏ ନାହିଁ। କାରଣ ଭଗବାନ ଗୋଟିଏ କଥା କହିଲେ, ଅହଂ ଆତ୍ମା ଗୁଡ଼ାକେଶ ସର୍ବଭୂତା ସ୍ଥିତ, ମୁଁ ଆତ୍ମାରେ ସମସ୍ତଙ୍କ ଭିତରେ ଅଛି। କାହାକୁ ମନା କଲେ କେଉଁଠି ଯେ ଏଇଠି ଅଛି ସେଇଠି ନାହିଁ ବୋଲି? ଏ କଥାକୁ ଆହୁରି ଦୃଢ଼ କରିବା ପାଇଁ କହିଲେ ତାଙ୍କ ମୁଖରେ କ'ଣ କହିଲେ? ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗଭୀହସ୍ତିନୀ ସୁନି ଚୈବ ସୋପାକେ ଚ ପଣ୍ଡିତା ସମଦର୍ଶିନା। ପ୍ରକୃତ ଶାସ୍ତ୍ର ଅଧ୍ୟୟନ କରି କେହି ପଣ୍ଡିତ ହୁଏ ନାହିଁ, ଅନର୍ଗଳ ବକ୍ତୃତା ଦେଇ କେହି ପ୍ରବଚନ ଦେଇ ପଣ୍ଡିତ ହୁଏ ନା। କାରଣ ଭଗବାନ କହିଲେ କିଏ ପଣ୍ଡିତ ନା ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ ହେଇଥାଉ ବା ଚାଣ୍ଡାଳ ହେଇଥାଉ, ଗାଈ ହେଇଥାଉ ବା ଶ୍ୱାନ ହେଇଥାଉ ବା ଚଣ୍ଡାଳଟା ହେଇଥାଉ, ପଣ୍ଡିତା ସମଦର୍ଶିନା, ଯେ ସମସ୍ତଙ୍କୁ ସମାନ ଭାବରେ ଦେଖେ। ରୂପ ବା ଶରୀର ଭିନ୍ନ ଭିନ୍ନ ହେଲେ ମଧ୍ୟ ଏ ସମସ୍ତଙ୍କ ଅନ୍ତର ଭିତରେ ଅନ୍ତର୍ଯାମୀ ରୂପରେ ଭଗବାନ ହିଁ କେବଳ ଲୀଳା କରୁଛନ୍ତି। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଆମେ କାହିଁ ବୁଝିପାରିବା ସାର ମନୁଷ୍ୟ। ତେଣୁ ଭଗବାନ ସମସ୍ତଙ୍କ ଭିତରେ ଲୀଳାୟିତ। ଯୋ ଅନ୍ତ ପ୍ରବିଶ୍ୟ ମମ ବାଚ ମିମ ପ୍ରସୂତା ସଞ୍ଜୀବୟିତ କ୍ଷୀଳ ଶକ୍ତିଧର ସଧମନା ଅନ୍ୟାଞ୍ଚ ହସ୍ତ ଚରଣ ଶ୍ରବଣ ତ୍ୱଗାଦି, ଇଏ ସବୁଯାକ ମୋର ଇନ୍ଦ୍ରିୟମାନଙ୍କୁ ଯିଏ ପରିଚାଳନା କରୁଛନ୍ତି। ଆପଣ କେମିତି ଶୁଣୁଛନ୍ତି, ମୁଁ କେମିତି କହୁଛି? ଯଦି ବର୍ତ୍ତମାନ ଉତ୍କ୍ରାମନ୍ତ ଗୀତାରେ କହିଲେ ମୁଁ ଯେତେବେଳେ ତୋ ଦେହରୁ ଚାଲିଯିବି ତତେ ଛାଡ଼ି, ସେତେବେଳେ କ'ଣ ହେବ ଜାଣିଛୁ? ସେତେବେଳେ ତୁ ଆଉ କହିପାରିବୁନି କି ଆଉ ସିଏ ଶୁଣିପାରିବ ନାହିଁ। ମୁଁ ହିଁ କୁହାଉଛି, ମୁଁ ଶୁଣୁଛି କିଭଳି ଭାବରେ ନା ଛୁଇଁବେ ନାହିଁ ତୋତେ ବୋଲିବେ ମଢ଼ା, ଆଜି ଛଖଣ୍ଡ କାଠ ହେବ ତୋ ପାଇଁ ଲୋଡ଼ାରେ, ତୋ ପାଇଁ ଲୋଡ଼ା। ଯେଉଁଦିନ ସେ ପ୍ରଭୁ ଥିବେ ସେଦିନ ସମ୍ମାନ, ଗୋଡ଼ ଛୁଉଁଥିବେ, ପାଦ ଛୁଉଁଥିବେ, ନମସ୍କାର କରୁଥିବେ, କୁଣ୍ଡଉଥିବେ, ଗେଲ କରୁଥିବେ। ଯେଉଁଦିନ ସେ ନିଶ୍ୱାସ ଚାଲିଯିବ, ପ୍ରଭୁ ଚାଲିଯିବେ, ଆପଣଙ୍କୁ ଡିଟାଚ୍ ହେଇଯିବ, ସେଇଦିନ ପୁଅକୁ ପଚରାଯିବ, ଆରେ କାହିଁ କାନ୍ଦୁଛୁ ରେ? ନା ମୋ ବାପା ପରା ଚାଲିଗଲା। ବାପା ଚାଲିଗଲା କି ବାପା ଘରେ ଶୋଇଛି। ନାଇଁ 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 ନାଇଁ, ସେଇଟା ହେଉଛି ଡେଡ୍ ବଡି, ସେଇଟା ମୁର୍ଦାର, ସେ ମୋ ବାପା ନୁହେଁ। ତାହେଲେ ପରୋକ୍ଷରେ ଜଣେଇ ଦେଉଛେ ଇଏ ଶରୀର ଗୁଡ଼ାକ ଆମର ପରିଚୟ ନୁହେଁ, ଶରୀର କାହାର ମା ନୁହେଁ, ଇଏ ଶରୀର କାହାର ବାପା ନୁହେଁ, ଇଏ ଶରୀର ପଣ୍ଡିତ ନୁହେଁ। ଆ ଭିତରେ ଯିଏ ଅଛନ୍ତି ସେଇ ହେଉଛନ୍ତି ଆମର ସବୁକିଛି। ଏବଂ ସେ ହେଉଛନ୍ତି ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରାବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ତୁମେ ମୋ ଭିତରେ ଅଛ, ସମସ୍ତଙ୍କ ଭିତରେ ଅଛ। ଆଜି ବିଶ୍ୱରେ ଶାନ୍ତି କେମିତି ପ୍ରତିଷ୍ଠା ହେବ? ମୋର ସମୟ ହେଲାଣି, ମୁଁ ଚାଲିଯିବି। ବିଶ୍ୱରେ କେମିତି ଶାନ୍ତି ପ୍ରତିଷ୍ଠା ହେବ? ଏଇ ଆତ୍ମଜ୍ଞାନ ଯେପର୍ଯ୍ୟନ୍ତ ହଜାର ପ୍ରବଚନ ଚାଲିଥିବ, ହଜାର ଗୁରୁକୁଳ ଆଶ୍ରମ ହେଇଥିବ, ହଜାର ଆଜି ନୂଆ ନୂଆ ମଠବାଡ଼ି ଉଠିବ, ସବୁ କଥା ହେଇପାରିବ, କିନ୍ତୁ ଯେ ପର୍ଯ୍ୟନ୍ତ ଏ ଶିକ୍ଷା ଆମକୁ ଦିଆଯାଏ ନାହିଁ, ମଦାତ୍ମା ସର୍ବଭୂତା, ତ ମୋ ଭିତରେ ଯେଉଁ ଭଗବାନ ଅଛନ୍ତି ସମସ୍ତଙ୍କ ଭିତରେ ସେଇ ଅଛନ୍ତି। ମୋତେ ଯେମିତି କଷ୍ଟ ହୁଏ ଦୁଃଖ ହୁଏ, ସମସ୍ତଙ୍କୁ ସେମିତି କଷ୍ଟ ହୁଏ ଦୁଃଖ ହୁଏ। ଆଉ ମୁଁ ଯଦି କୌଣସି ବ୍ୟକ୍ତିଗତ ଆକ୍ରୋଶ ରଖି କାହାକୁ ଯଦି ମୁଁ ତାଡ଼ନା ଦିଏ ବା ଉତ୍ପୀଡ଼ନ କରେ, ତାହେଲେ ମୁଁ ଶରୀରକୁ ଦେଉନି। କାରଣ ଭଗବାନ କହିଛନ୍ତି ଜଡ଼ ଶରୀର ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନର ପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନନ୍ୟାନି ସଂଜାତି ନବାନି ଦେଇ। ଇଏ ଶରୀରଟା ଗୋଟେ ବସ୍ତ୍ର ଭଳିଆ। ଏ ଆତ୍ମା କେତେ ଥର କେତେ ଶରୀର ବଦଳିଲାଣି, ଶରୀର ଠେଇଁ କିଛି ନାହିଁ। ଶରୀର ଭିତରେ ଯିଏ ଅଛନ୍ତି ମାଡ଼ଟା ତାଙ୍କୁ ଦିଆହେଉଛି, ଗାଳିଟା ତାଙ୍କୁ ଦିଆହେଉଛି। ଯିଏ ପ୍ରକୃତ ପଣ୍ଡିତ ଜନ ସମସ୍ତଙ୍କୁ ସମାନ ଭାବରେ ଦେଖୁଥିବ, ସେ ବଧୂ ଅତ୍ୟାଚାର କରିବ ନାହିଁ, ନାରୀ ଅତ୍ୟାଚାର କରିବ ନାହିଁ, ବୃଦ୍ଧ ପିତାମାତାଙ୍କୁ ଅତ୍ୟାଚାର କରିବ ନାହିଁ, ସାହି ପଡ଼ିଶାକୁ ଅତ୍ୟାଚାର କରିବ ନାହିଁ। ସେଇଦିନ ଠାକୁର ପୂଜା ସଫଳ ହେବ, ମନ୍ଦିରକୁ ଯିବାର ଆବଶ୍ୟକ ନାହିଁ। ଯେଉଁଦିନ ମୋ ପାଖରେ ଥିବା ଯେଉଁ ଟଙ୍କାଟିଏ ମନ୍ଦିରରେ ଦେଉଛି, ମନ୍ଦିରରେ ଦେବାର ଆବଶ୍ୟକ ନାହିଁ। ମନ୍ଦିରରେ ଦେବି, ପୂଜା କରିବି, କିନ୍ତୁ ତାକୁ ଆଣି ସମସ୍ତଙ୍କ ମୁଖରେ ବାଣ୍ଟିବି। ମୋର ଯଦି ପଡ଼ିଶା କିଏ ଭୋକରେ ଅଛି, ଯଦି ତା ମୁଠାଏ ଅନ୍ନ ଦେଇଦେଲି, ସିଏ ଖାଇଲା, ତାହେଲେ କିଏ ଖାଇଲା? ଗୀତାରେ ଭଗବାନ କହିଲେ ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣୀନାଂ ଦେହମାଶ୍ରିତା ପ୍ରାଣାପାନ ସମାଯୁକ୍ତା ପଚାମ୍ୟନଂ ଚତୁର୍ବିଧମ। ମୁଁ ବୈଶ୍ୱାନର ଅଗ୍ନି ରୂପରେ ଜଠର ଭିତରେ ଥାଇ ଚବ୍ୟ ଅଚସ୍ୟ ଲେହ ପେୟ ତୁ ଯାହା ଖାଉଛୁ ମୁଁ ହିଁ ତାକୁ ଗ୍ରହଣ କରୁଛି। ଯେତେବେଳେ ମୁଁ ତୋ ଭିତରୁ ବାହାରି ପଳେଇ ଯିବି, ସେତେବେଳେ କ'ଣ ହେବ?
ଏ ପାଟିରେ ପୂରେଇଥିବେ ରସଗୋଲା, ସେଇ କଳରେ ଯାକେ ଢୋକି ହେବ ନାହିଁ, ଯେଉଁ ଖାଦ୍ୟ ଅଛି ଆଉ ହଜମ ହେବ ନାହିଁ। ସେଇ ପ୍ରକୃତ ଗ୍ରହଣ କରୁଛନ୍ତି ପ୍ରତ୍ୟକ୍ଷ ଭାବରେ। ପିତାମାତା ହେଉଛନ୍ତି ଆମର ପ୍ରଥମ ଗୃହସ୍ଥାଶ୍ରମରେ ହେଉଛି କିଏ? ପିତର ମାତରଶ୍ଚୈବ ପ୍ରତ୍ୟକ୍ଷ ଦେବତାମ। ପିତାମାତା ଗୃହସ୍ଥାଶ୍ରମ ପ୍ରତ୍ୟକ୍ଷ ଦେବତା। ବୃଦ୍ଧ ପିତାମାତାଙ୍କର ଯଦି ଆମେ ସେବା କରୁଛୁ, ତୀର୍ଥ ଯାଇପାରୁନାହୁଁ, ତାହେଲେ କୋଟିଏ ତୀର୍ଥର ସେଠି ଫଳ ମିଳିଯିବ। ଗୋମାତାଙ୍କର ସେବା କଲେ କୋଟିଏ ତୀର୍ଥର ଫଳ ମିଳିଯିବ। ନାରୀ ଜାତି, ନାରୀ ଜାତିକି କାହିଁକି ଉଚ୍ଚ କରାହେଇଛି? ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ନାରୀ କାହିଁ ବଡ଼ କରାଗଲା? ଏଇଥିପାଇଁ କରାଗଲା। ମୁଁ ଏଠି ଯେତେ ଯେଉଁ ପୁଅ ପିଲାମାନେ ଅଛ ବା ପୁରୁଷମାନେ, ମୁଁ ପଚାରୁଛି, କହିଲେ କେଇ ଜଣ ଜନ୍ମ ଦେଇଛନ୍ତି ଆପଣ? କେଇ ଜଣ ଗର୍ଭରେ ଧରି କେଇଟା ଜନ୍ମ ଦେଇଛନ୍ତି? ଏ ମାତୃଜାତି ବିବେକାନନ୍ଦ, ରାମକୃଷ୍ଣ ପରମହଂସ, ବଶିଷ୍ଠ, ବିଶ୍ୱାମିତ୍ର, ଇଏ ସାଧୁ ସନ୍ତକୁ ସିଏ ଜନ୍ମ ଦେଇଛନ୍ତି। ଡାକ୍ତରଙ୍କୁ ଦେଇଛନ୍ତି ଜନ୍ମ, ଇଏ ବୁଲୁ ପ୍ରଧାନଙ୍କୁ ସେ ଜନ୍ମ ଦେଇଛନ୍ତି, ଏ ଯେଉଁ ବାବା ଏଠି ବସିଛନ୍ତି ଗୁରୁ, ତାଙ୍କୁ ଜନ୍ମ ଦେଇଛନ୍ତି, ଇଏ ବ୍ରାହ୍ମଣ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି। ଫେରେ ମୋ ମାଆକୁ ସେ ଜନ୍ମ ଦେଇଛନ୍ତି, ମୋ ବାପାକୁ ସେ ଜନ୍ମ ଦେଇଛନ୍ତି, ମୋ ଜେଜେକୁ ଜନ୍ମ ଦେଇଛନ୍ତି। ଅର୍ଥାତ୍ ମାଆକୁ ବି ଜନ୍ମ ଦେଇଛନ୍ତି, ବାପାକୁ ବି ଜନ୍ମ ଦେଇଛନ୍ତି। ତମେ କାହାକୁ ଜନ୍ମ ଦେଇଛ? ତେଣୁ ଯିଏ ମାଆକୁ ସୃଷ୍ଟି କରିଛି, ପିତାକୁ ସୃଷ୍ଟି କରିଛି, ଯିଏ ପୁରୁଷକୁ ସୃଷ୍ଟି କରିଛି, ନାରୀକୁ ସୃଷ୍ଟି କରିଛି, ଏ ସଂସାର ରଖୁଛି, ସିଏ ସମସ୍ତଙ୍କର ମା। ବିଶ୍ୱର କଲ୍ୟାଣ ପାଇଁ ମାତୃଜାତି ଉପରେ ଅତ୍ୟାଚାର ଆଉ ହେବ ନାହିଁ। ଯେଉଁଦିନ ଆମେ ଆତ୍ମଜ୍ଞାନ ସାଧୁମାନଙ୍କ ପ୍ରାପ୍ତ ହେବା, ମୋ ଭିତରେ ଯେଉଁ ଭଗବାନ ଅଛନ୍ତି, ଏ ଦେହ ଦେହ ଦେବାଳୟ ପ୍ରୋକ୍ତ ଜୀବ ଦେବ ସଦାଶିବ, ଇଏ ଦେହ ଦେବାଳୟ, ଆର ଭିତରେ ଭଗବାନ ଅଛନ୍ତି। ଗୀତାରେ ପୁଣି ଥରେ କହିଲେ, କ'ଣ କହିଲେ? ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ତିଷ୍ଠତି ଅର୍ଜୁନ। ମୁଁ ସମସ୍ତଙ୍କର ହୃଦୟ ଭିତରେ ଈଶ୍ୱର ଭାବରେ ଅଛି। ସର୍ବସ୍ୱ ଚାହଂ ହୃଦୟ ସନ୍ନିବିଷ୍ଟ ମତ ଶ୍ରୁତି ଜ୍ଞାନ ଅପହନ। ଅର୍ଥାତ୍ ମୁଁ ସେ ହୃଦୟ ବାରମ୍ବାର କହିଲେ ହୃଦୟ ଭିତରେ ଅଛି। କାଳେ କିଏ ଭୁଲିଯିବ, କାଳେ କିଏ ଭାବିବ ଜଣେ ବ୍ରାହ୍ମଣ ପଣ୍ଡିତ ଭଗବାନ ସେଠି 2 କିଲେ 5 କିଲେ ଅଛନ୍ତି, ଆଉ ଗୋଟିଏ ଛୋଟିଆ ବାଳକ ବା ଅଛରବ ଜାତି ତା ଭିତରେ ଛୋଟିଆଟିଏ ବୋଧେ ଅଛନ୍ତି। ଭଗବାନ ସେ କଥାକୁ ଦୂରେଇ ଦେଇଛନ୍ତି। ସମୋହଂ ସର୍ବଭୂତେଷୁ ନ ଦ୍ୱେଷୋସ୍ତି ନ ପ୍ରିୟ। ମୁଁ ସମାନ ଭାବରେ ଅଛି ସମସ୍ତ ସାଙ୍ଗରେ। ଅଣୁ ଭିତରେ ଯାହା, ବିରାଟ ଆକାରରେ ସେୟା। ମୋ ସବୁ ଜାଗାରେ ସମାନ ଭାବରେ ଅଛି। ମୋ ଛଡ଼ା ଏ ଦୁନିଆରେ ଆଉ କେହି ନାହାନ୍ତି। ତେଣୁ ସେଇଥିପାଇଁ ଗୀତାରେ ସର୍ବଶେଷରେ କ'ଣ କହିଲେ? ବହୁନାଂ ଜନ୍ମନାନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ ବାସୁଦେବ ସର୍ବଙ୍ଗୀତି ସମହାତ୍ମା ସୁଦୁର୍ଲଭ। ଏଇ ବାସୁଦେବ ସର୍ବଙ୍ଗୀତି, ସବୁ ଜାଗାରେ କେବଳ ବାସୁଦେବ ଛଡ଼ା ଆଉ କେହି ନାହାନ୍ତି। କାଷ୍ଠ ପାଷାଣ ତରୁ ତୃଣ ପଣ୍ଡିତ ଆଚାର୍ଯ୍ୟ, ମୁଁ ସମସ୍ତଙ୍କ ଭିତରେ କେବଳ ବାସୁଦେବକୁ ଦେଖୁଛି, ଆଉ ତା ଛଡ଼ା କାହାକୁ ଦେଖୁନି। ଆଜି ଗୋଟେ ବଡ଼ ପ୍ରଶ୍ନ ଆସୁଛି। କିଛି ଲୋକ କହୁଛନ୍ତି ଏ ମଣିଷ ଗୁଡ଼ାକ କ'ଣ ଗୁରୁ ହେଇପାରିବେ? ବା ମଣିଷ ଆମରି ଭଳିଆ ଖାଉଛନ୍ତି, ଇଏ କେମିତି ଗୁରୁ ହେବେ? ହଉନାହାନ୍ତି ତମର ଗୁରୁ ପଶୁପକ୍ଷୀ ହଉନାହାନ୍ତି, କୀଟପତଙ୍ଗ ହଉନାହାନ୍ତି, କିଏ ମନା କରୁଛି? କୁକୁରମାନଙ୍କୁ ଗୁରୁ କରୁନା, କିଏ ମନା କରୁଛି? ଆରେ ଗୋଟିଏ କଥା, ଯଦି ଦିବ୍ୟଜ୍ଞାନ ପ୍ରାପ୍ତ ହେଇଛ, ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ସେ ଦେଖିବ ବାସୁଦେବ ସର୍ବଂ ଏବଂ କହିବ କାଷ୍ଠ ପାଷାଣ ତୋର ସକଳ ଘଟେ ନାରାୟଣ, ମୋ ଭିତରେ ବି ନାରାୟଣ। ତାହେଲେ ଗୁରୁଙ୍କ ଭିତରେ କିଏ? ମଣିଷ କେମିତି? ସେ ଶରୀରଟା ପୁରା ମଣିଷ, ତାଙ୍କ ଭିତରେ ନାରାୟଣ ଅଛନ୍ତି। ଆମେ ଯଦି ତାଙ୍କ ଭିତରେ ତାଙ୍କୁ ଗୁରୁଙ୍କୁ ମନୁଷ୍ୟ ନ ଭାବିକି ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର, ମୁହିଁ ବସଇ ଗୁରୁଦେ, ମୋ ବିନୁ ଗୁରୁ ଭିନ୍ନ ନୋହେ। କେବଳ ଯଦି ପୂଜାର ଯୋଗ୍ୟ କିଏ ହେଇଥାନ୍ତି। ଆମେ 33 କୋଟି ଦେବତା ନାଁ ଶୁଣୁଛେ, କାଷ୍ଠ ପାଷାଣରେ ପୂଜା କରୁଛେ, ଗୃହ ଭିତରେ ପିତାମାତା ଆଚାର୍ଯ୍ୟମାନେ ହେଉଛ ଆଚାର୍ଯ୍ୟ ଦେବ ଭବ। ଆମେ ଯେଉଁ ବିଦ୍ୟାଳୟରେ ପାଠ ପଢ଼ୁଛେ, ଯିଏ ଆମକୁ ଖଡ଼ି ଛୁଆଇକି ଶେଷ ପର୍ଯ୍ୟନ୍ତ ପାଠ ପଢ଼ାଇଲେ ସେମାନେ ହେଉଛନ୍ତି ଗୁରୁ। ପରବର୍ତ୍ତୀ ଅବସ୍ଥାରେ ଆସିଲେ ତତ୍ତ୍ୱ ବା ଆଧ୍ୟାତ୍ମିକ ଗୁରୁ, ଯେ ଆମକୁ ଆତ୍ମଜ୍ଞାନ ପ୍ରଦାନ କରି ବୁଝେଇ ଦେବେ, ତୁ ଏ ଶରୀର ନୁହେଁ, ନାହଂ ମନୁଷ୍ୟ ନଚ ଦେବ ଯକ୍ଷ, ତୁ ମନୁଷ୍ୟ ନୁହେଁ, ତୁ ଦେବତା ନୁହେଁ, ତୁ ଯକ୍ଷ ନୁହେଁ, ତୁ ବ୍ରାହ୍ମଣ ନୁହେଁ, ତୁ ବୈଶ୍ୟ ନୁହେଁ, ତୁ କ୍ଷତ୍ରିୟ ନୁହେଁ, ତୁ ହେଉଛୁ ନିଜ ତତ୍ତ୍ୱବୋଧରେ ବୁଝୁ, ତୁ ହେଉଛୁ ଆତ୍ମା ଏବଂ ତୁ ହେଉଛୁ ଭଗବାନ, ତୁ ହେଉଛୁ ବ୍ରହ୍ମ। ଯିଏ ଜ୍ଞାନ ଆମକୁ ଦିଅନ୍ତି ଆଧ୍ୟାତ୍ମିକ ଗୁରୁ, ସେମାନେ ସର୍ବାଦୌ ଭାବରେ ପ୍ରତିଷ୍ଠିତ, ସେମାନେ ସର୍ବାଦୌ ଭାବରେ ପୂଜିତ। ତେଣୁ ଆଜି ଆମମାନଙ୍କର ସେ ସୁଯୋଗ ଆସିଛି। ପ୍ରତ୍ୟେକ ସାଧୁମାନଙ୍କୁ ଆଜି କୁହାଯାଉଛି ଗୋଟିଏ କଥା, ଯେଉଁମାନେ ବ୍ରହ୍ମଜ୍ଞାନୀ ସାଧୁ ସେମାନେ କୁହନ୍ତୁ ସମସ୍ତଙ୍କ ଭିତରେ ଆତ୍ମା ବା ବ୍ରହ୍ମ ଅଛନ୍ତି। ଯେଉଁମାନେ ଭକ୍ତ ସାଧୁ ବା ଭକ୍ତାବଧୂତ ବୈଷ୍ଣବମାନେ, ସେମାନେ କୁହନ୍ତୁ ନାରାୟଣ ବା ବାସୁଦେବ ସମସ୍ତଙ୍କ ଭିତରେ ଅଛନ୍ତି, କାହାରି ଭିତରେ ଶୈତାନ ନାହାନ୍ତି। ତାହେଲେ ଆମେ ଯଦି ବାସୁଦେବଙ୍କୁ ଦେଖୁଛେ ସମ୍ମୁଖରେ, ତାହେଲେ ତାଙ୍କୁ ଅତ୍ୟାଚାର କେମିତି ଆମେ କରିବା? ତେଣୁ ବିଶ୍ୱରେ ଭ୍ରାତୃତ୍ୱ ପ୍ରତିଷ୍ଠା ହେବ, ବିଶ୍ୱରେ ଆନନ୍ଦ ଆସିବ, ବିଶ୍ୱରେ ପ୍ରେମର ଲହରୀ ଚାଲିବ ସେଇଦିନ, ଯେଉଁଦିନ ଆମେ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖି ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କୁ ପୂଜା କରିବାକୁ ଆରମ୍ଭ କରିବା, ସେଇଦିନ ଏ ଦେଶ ହସି ଉଠିବ। ତେବେ ସମୟ ହେଇଯାଇଛି, ଆଉ ବିଶେଷ କିଛି ମୋର କହିବାର ନାହିଁ। ପରିଶେଷରେ ଖାଲି ଏତିକି କହିବାକୁ ଚାହୁଁଛି ଯେ ଗୁରୁଦେବ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ଗୁରୁ ଏକା ପରମ ବ୍ରହ୍ମ, ଗୁରୁ ମନ୍ତ୍ର ନାମ ବ୍ରହ୍ମ, ସେ ଗୁରୁ ମନ୍ତ୍ର ନାମ ବ୍ରହ୍ମ, ସେ ନାମ ଚାରଣେ
ହୁଏ ଜନ୍ମ ରହିତ, ସେ ବ୍ରହ୍ମ ନାମେ ଆନନ୍ଦ ନାମ, ତେଣୁ ବ୍ରହ୍ମାନନ୍ଦ ସେ ନାମ, ତେଣୁ ବ୍ରହ୍ମାନନ୍ଦ। ଯୁଗେ ଯୁଗେ ତୋ ସେବକ ଚରଣ ଦାସ, ଦଇନି ମୋ ଅଭୟ ପଦେ, ଦଇନି ମୋ ଅଭୟ ପଦେ। ଜଗତ ଉଦ୍ଧାର ହେଉ ମହାନନ୍ଦେ।
ଆଜି ତୁ ଏକା ମୋ ପିତା ମାତା,
ପୁତ୍ର ସ୍ୱାମୀ ବନ୍ଧୁ ଭ୍ରାତା, ସେ ପୁତ୍ର ସ୍ୱାମୀ ବନ୍ଧୁ ଭ୍ରାତା, ସୁଖ ଦୁଃଖ ସାଥୀ ମୋର ଧନ ସମ୍ପତ୍ତି, ତୁ ଅଭୟ ଦାତା ଥାଉ ଭୟ ନାହିଁ ମୋର, ସେ ଭୟ ନାହିଁ ମୋର। ଅନୁକୂଳ ପଥେ ନିଅ ମୋ ପ୍ରାଣ ପତି, ତୁହି ଅନୁକୂଳ ସମୀର, ତୁହି ଅନୁକୂଳ ସମୀର। କୂଳରେ ଲଗା ବେଗେ ପ୍ରାଣ ଠାକୁର,
ତୁହି
ଅନୁକୂଳ ସମୀର। କୂଳରେ ଲଗା ବେଗେ ପ୍ରାଣ ଠାକୁର।
ଏନା ବି ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମର ଗୁରୁଙ୍କ ପାଖରେ ପ୍ରଣାମ କରୁଛି। ଆମ ସମସ୍ତଙ୍କ ନୌକାକୁ ନେଇ କୂଳରେ ଲଗେଇ ଦିଅନ୍ତୁ। ପରିଶେଷରେ ଆପଣ କହିବେ ଏତେ ସାଧୁ ଆସିଲେ ଆଜି ଉଦଯାପନରେ, ଆମେ ବହୁତ ଶାସ୍ତ୍ର କଥା ଶୁଣିଲୁ, କିଛି ମନେ ରହିଲା ନାହିଁ। କିନ୍ତୁ ଗୋଟିଏ କଥା ଆଜି ଦେଇକି ଯାଉଛି, ମନେ ରଖନ୍ତୁ। କଳିଯୁଗରେ ମନ୍ତ୍ର ତନ୍ତ୍ର ଯୋଗ ସବୁ କିଛି ବୃଥା ହେବ, କାରଣ ଅଳ୍ପ ଆୟୁଷ ସ୍ୱଳ୍ପ ବୃଥା କହିଛି ପ୍ରଥମରୁ। ଅଳ୍ପାୟୁଷ ସ୍ୱଳ୍ପବୃତା ଅର୍ଣ୍ଣାଧୀନ ସବେ ପ୍ରିୟ ଲୁବ୍ଧ ଧନାର୍ଜନ ବ୍ୟଗ୍ରା ସଦା ଚଞ୍ଚଳ ମାନସ। କଳିଯୁଗରେ ଅଳ୍ପ ଆୟୁଷ ହେଇଥିବେ, ଅନ୍ନ ଦୁଇଟା ପାଇଁ ସମସ୍ତେ ହାହାକାର ହେଉଥିବେ, ସେଇ ସମୟରେ ବହୁ କୁଟୁମ୍ବୀ ହେଇଥିବେ, କେଉଁ ଯୋଗରେ ସିଦ୍ଧି ହେବ, କେଉଁ ତନ୍ତ୍ରରେ ସିଦ୍ଧି ଲାଭ କରିବେ? ତେଣୁ କଳିଯୁଗ କୃପା କରି ଭଗବାନ କହିଛନ୍ତି, ହରେ ନାମିବ ହରେ ନାମିବ ହରେ ନାମିବ କେବଳಂ କଳଉ ନାସ୍ତୈବ ନାସ୍ତୈବ ଗତିରେ ଅନ୍ୟଥା। ତେଣୁ ସେଥିପାଇଁ ସେ କହିଲେ ଏ କଳି ଯୁଗେ ଏକା
ସାର ଭଜନ ଶ୍ରୀକୃଷ୍ଣ ପୟର,
ଏ ବିନୁ ଅନ୍ୟ
ଗତି ନାହିଁ। ଭଜ ସୁଜନେ ମନ ଦେଇ ଆଦି ଚାରି ବର୍ଣ୍ଣ କରିବେ ନାମ ସଂକୀର୍ତ୍ତନ।
ବ୍ରାହ୍ମଣ ଏ କଳି ଯୁଗେ
ଏକା ସାର ଭଜନ ଶ୍ରୀକୃଷ୍ଣ ପୟର।
ଯେ ହରି ନ
ବୋଲେ ବଦନେ କି ପ୍ରୟୋଜନ ଯୋଗ ଧ୍ୟାନେ।
ହରି ବିମୁଖ ଯେତେ
ପ୍ରାଣୀ ନତରେ ଭବ ତରଙ୍ଗିଣୀ।
ସତ୍ୟ ଯୁଗର ଧ୍ୟାନ
ଫଳ ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ।
କ'ଣ କହିଲେ? ଏ କଳି ଯୁଗରେ କେବଳ ହେଉଛି ଯେ ହରି ନ ବୋଲେ ବଦନେ କି ପ୍ରୟୋଜନ ଯୋଗଦାନେ। ହରି ବିମୁଖ ଯେତେ ପ୍ରାଣୀ ନତରେ ଭବ ତରଙ୍ଗିଣୀ। ଏ କଳି ଯୁଗେ ଏକାସାର ଭଜନ ଶ୍ରୀକୃଷ୍ଣ ପୟର, ଏବିନୁ ଅନ୍ୟ ଗତି ନାହିଁ, ଶୁଣ ସୁଜନେ ମନ ଦେଇ। କେମିତି ସେ ଭଜନ କରିବ ନା ମୁହୂର୍ତ୍ତେ ମାତ୍ର ହରିବାଣୀ ଯେ କର୍ଣ୍ଣେ ଶୁଣେ ଅବା ମୁଖେ ଭଣି, ସେ ନିଜ ଆତ୍ମାକୁ ଧରେ କି ଲାଭ ବହୁ ସମ୍ବତ୍ସରେ। ଅଜାମିଳ ଉପାଖ୍ୟାନ ଦେଖିତେ ଥରେ ଡାକିଦେ କିଭଳି ଲାଭ ସେ ପ୍ରାପ୍ତ ହୋଇଥିଲା। ମନ୍ତ୍ର ତନ୍ତ୍ର ଛିଦ୍ରଂ ଦେଶ କାଳାହାର ବସ୍ତୁତ ସର୍ବଂ କରୋତି ନିଚିତ୍ରଂ ନାମ ସଂକୀର୍ତ୍ତନ ତବ। ଗୌରାଙ୍ଗ ମହାପ୍ରଭୁ ଶେଷରେ ଆସିଲେ ଗୋଟିଏ କଥା, କଳିଯୁଗର ଯୁଗ ଧର୍ମ ପ୍ରଚାର କରିବା ପାଇଁ। ସେ ଅବତାର ପୁରୁଷ। ସେ କ'ଣ କହିକିରି ଗଲେ? ସିଏ କହିଲେ, ନାମ ଯାହା ନାମୀ ତାହା ଭଜ ନିଷ୍ଠା କରି ଏବେ ଭଜ
ନିଷ୍ଠା କରି, ନାମର
ସ୍ମରଣେ আছে
আপনে ଶ୍ରୀ ହରି, ଜାଣ আপনে ଶ୍ରୀ ହରି।
ନାମ ନାମୀ ଠାରୁ ନାମ ବଡ଼
ଶାସ୍ତ୍ରେର ବଚନ ଶାସ୍ତ୍ରେର ବଚନ, ପୁରାଣେ ଓ ଭାଗବତେ
ଏବେ ହୋଇଛି ବର୍ଣ୍ଣନ ସେ ଯେ
ହୋଇଛି ବର୍ଣ୍ଣନ।
ପୁରାଣ ଆଉ ଭାଗବତରେ ବାରମ୍ବାର ବର୍ଣ୍ଣନା କରାଯାଇଛି, ନାମ ଠାରୁ କଳିରେ ଆଉ ଗତି ନାହିଁ। ଆଉ ସେ ନାମ କେମିତି କରିବ? ଯୋଗ କରିବାକୁ ହେଲେ ପେଟ ଖଙ୍କାଳିବାକୁ ପଡ଼ିବ, ନାକ ଚିପିବାକୁ ପଡ଼ିବ, ସକାଳେ ଉଠିବାକୁ ପଡ଼ିବ, ଟାଇମ୍ ଟେକିଂ ଅଛି। ଆଉ ଏଇ ଜନ୍ମରେ ନାମ ଯୋଗ ସିଦ୍ଧି ହେବ କି ନାହିଁ ସେ କଥା କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। କିନ୍ତୁ ସେଠି କ'ଣ କଲେ ଚୈତନ୍ୟ? ସର୍ବଦା କରିବ ନାମ
କିଛି ନାହିଁ ବିଧି, ଜାଣ କିଛି ନାହିଁ ବିଧି, ଦେଶ କାଳ ନିୟମ ନାହିଁ, ସର୍ବହୟ ସିଦ୍ଧି, ଜାଣ ସର୍ବହୟ ସିଦ୍ଧି।
ନାମ ପାଇଁ ଦେଶ କାଳ ନାହିଁ। ସକାଳ, ସନ୍ଧ୍ୟା, ରାତି, ଦିନ, ଦ୍ୱିପହର ବା ଖାଇଲା ବେଳ କିଛି ନାହିଁ। ସବୁ ମୁହୂର୍ତ୍ତରେ ନାମ କରିପାରିବେ, ସବୁ ମୁହୂର୍ତ୍ତରେ ତା ସିଦ୍ଧ। ଭଗବାନ କହିଛନ୍ତି। କେମିତି କରିବ ନା ଖାଇତେ ଶୁଇତେ
ଯଥା ତଥା ନାମ ଲୟ, ଯଥା ତଥା ନାମ ଲୟ, ଦେଶ କାଳ ନିୟମ ନାହିଁ, ସର୍ବସିଦ୍ଧି ହୟ, ଜାଣ ସର୍ବ ସିଦ୍ଧି ହୟ।
ମା ମାନେ କହିବେ, ଯେଉଁମାନେ ବାପା ମାନେ ଆମର ବୁଢ଼ା ବୁଢ଼ୀ ହେଇଗଲେଣି, କହିବେ ଆମକୁ ବେଳ କାହିଁ ଆମେ ଏତେ ସାଧନା କରିବା ପାଇଁ, ଭାଗବତ କେତେବେଳେ ପଢ଼ିବୁ, ଗୀତା କେତେବେଳେ ପଢ଼ିବୁ, କ'ଣ ସବୁ କରିବୁ କେତେବେଳେ? ସେଇଥିପାଇଁ କହିଲେ ଯେ ତମେ ଖାଇଲା ବେଳେ, ଶୋଇଲା ବେଳେ, ଝାଡ଼ା ବସିଲା ବେଳେ, ଲାଟ୍ରିନ୍ ଗଲାବେଳେ, ପ୍ରତ୍ୟେକ ମୁହୂର୍ତ୍ତରେ ତମେ ନାମକୁ ସ୍ମରଣ କରିପାରିବ ଏବଂ ତାର ଫଳ ହେଉଛି ଅଶେଷ ଏବଂ ସେ ଭବବନ୍ଧନ ମୁକ୍ତ କରିପାରିବ। ତେଣୁ ସେଥିପାଇଁ କୁହାଗଲା, ନିର୍ଦ୍ଧାରଣ କରା କଳିଯୁଗରେ ପ୍ରକୃତ ଶ୍ରେଷ୍ଠ ହେଉଛି କିଏ ନା ଅତଏବ କଳି ଯୁଗେ
ନାମ ଯଜ୍ଞ ସାର, ଜାଣ ନାମ ଯଜ୍ଞ ସାର।
ଆର କୋନ ଧର୍ମ
କହିଲେ ନା ହଇତେ ପାର, ଜାଣ ନା ହଇତେ ପାର।
ସମୟ ନାହିଁ ବର୍ଣ୍ଣନା କରିବା ପାଇଁ, କ୍ଷମା ମାଗୁଛି। ଏବଂ ଶେଷରେ ଥରେ ଦୁଇଥର ଖାଲି, କାହିଁକିନା ଏଠି ବାଜା ନାହିଁ, ସଂକୀର୍ତ୍ତନ ହେଇପାରିବନି, ଥରେ ଦୁଇଥର ଉଚ୍ଚାରଣ କରିଦିଅନ୍ତୁ ଆମ ସହିତ ମିଶିକିରି। ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ।
ହରେ ରାମ ହରେ ରାମ।
ହରେ ରାମ ହରେ ରାମ।
ରାମ ରାମ ହରେ ହରେ।
ରାମ ରାମ ହରେ ହରେ।
ଏଇ ନାମ ସହିତ ଆଜି ବାଣୀକି ବିଶ୍ରାମ ଦେଉଛି।